ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ ଶତାବ୍ଦୀର ମହାନାୟକ କୁହାଯାଏ। ଫ୍ୟାନ୍ସମାନଙ୍କ ମଧ୍ୟରେ ବିଗ୍ ବି ନାମରେ ପ୍ରସିଦ୍ଧ ଅମିତାଭ ହେଉଛନ୍ତି ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ବିଗ୍ ବିଙ୍କ ନାମ କହିଲେ ଫିଲ୍ମ ଜଗତର ଜଣେ ସଫଳ ଓ ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ ବୁଝାଏ। ତେବେ ଅମିତାଭ ବଚ୍ଚନଙ୍କୁ ଏ ସଫଳତା ଏମିତି ମିଳିନାହିଁ। ଏଥିପାଇଁ ତାଙ୍କୁ ବହୁତ ପରିଶ୍ରମ ଓ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଛି। ହେଲେ ଏହି ସଫଳତା ପଛରେ କେତେ ଯେ ଦୁଃଖଦ ଆଉ ଅଭାବନୀୟ ଘଟଣା ଲୁଚି ରହିଛି, ତାହା ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଆସନ୍ତୁ ଜାଣିବା ଅମିତାଭଙ୍କ ବିଷୟରେ କିଛି ଜଣା ଆଉ ଅଜଣା କଥା। ଅମିତାଭ ବଚ୍ଚନଙ୍କୁ ଆଜି ବଲିଉଡ ସେହେନ୍ସା କୁହାଯାଏ ସତ, କିନ୍ତୁ ଗୋଟେ ସମୟ ଥିଲା ଯେବେ ସେ ଚାକିରି ଖଣ୍ଡେ ପାଇଁ ରାସ୍ତାରେ ବୁଲୁଥିଲେ। ଅମିତାଭ ଆଜି ନିଜର ପାରିଶ୍ରମିକ ଉପହାର ସ୍ୱରୂପ ଇଣ୍ଡଷ୍ଟ୍ରିରେ ଏକ ପରିଚୟ ହାସଲ କରିପାରିଛନ୍ତି। ଅମିତାଭ ଆଜି ନିଜର ଦମଦାର ଆବାଜ ପାଇଁ ବେଶ୍ ପରିଚିତ। କିନ୍ତୁ ଦିନେ ସମୟ ଥିଲା ଯେତେବେଳେ ତାଙ୍କୁ ତାଙ୍କ ଆବାଜ ପାଇଁ ଅଲ୍ ଇଣ୍ଡିଆ ରେଡିଓରେ ବି ପ୍ରତ୍ୟାଖ୍ୟାନ କରିଥିଲେ। ଏକ ଇଣ୍ଟରଭ୍ୟୁରେ ଅମିତାଭ ନିଜର ସଂଘର୍ଷ ଦିନକୁ ମନେ ପକାଇ କହିଥିଲେ କି ଗୋଟେ ଡ୍ରାଇଭିଂ ଲାଇସେନ୍ସ ନେଇ ସେ ମୁମ୍ବାଇ ଆସିଥିଲେ। ସେ ଭାବିଥିଲେ କି ଯଦି ଆକ୍ଟର ନ ହୋଇପାରିବେ, ତେବେ ସେ ଗୋଟେ ଟ୍ୟାକ୍ସି ହିଁ ଚଲାଇବେ। ଅମିତାଭ ଏକଥା ବି କହିଥିଲେ କି ପଇସା ଅଭାବରୁ ସେ କିଛି ରାତି ଡ୍ରାଇଭର ବେଞ୍ଚ ଉପରେ ଶୋଇଥିଲେ। ତାଙ୍କ ଫିଲ୍ମ ସାତ ହିନ୍ଦୁସ୍ତାନ ପାଇଁ ତାଙ୍କୁ 5000 ଟଙ୍କା ମିଳିଥିଲା। ଆଉ ବେଶ କିଛି ବର୍ଷର ସଂଘର୍ଷ ପରେ ତାଙ୍କୁ ଷ୍ଟାର ବନେଇଥିଲା ଜଞ୍ଜିର ଫିଲ୍ମ। କୁହାଯାଏ ନା, ଯଦି ମନରେ ସେତିକି ନିଷ୍ଠା ଏବଂ ଆତ୍ମବିଶ୍ୱାସ ଥିବ ତ ଦିନେ ନା ଦିନେ ମଣିଷ ଉଚ୍ଚତାର ସିଡ଼ି ଚଢ଼ିପାରିବ। ଆଉ ତାହାକୁ ସତ କରି ଦେଖାଇଛନ୍ତି ଅମିତାଭ ବଚ୍ଚନ। Bureau report, Swadika news.